Hello friends, good morning. କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଚାଲ ଆଜି ପୂଜାରୁ ଷ୍ଟାର୍ଟ କର୍ମା। ଗରମ ଗରମ ମର୍ଣ୍ଣିଂରେ ସମସ୍ତଙ୍କୁ, ମୋର୍ ଭାଇ ଭଉଣୀ, ଦାଦା ଭାଉଜ ଯେତ୍କି ବି ଅଛ, ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। କାଁ କର୍ମା, ପୂଜା ଘରର୍ ବି ମୋର୍ ଜାଗା ଟିକେ ନାଇଁନ। ଦେଖୁନ୍, ଇଟା କିନି ମୋର୍ ଦୁକାନ ଦେଇଥିଲି ଇନ, ସେ ପାଶେ ହିଁ ମୋର୍ ରନ୍ଧାବଢ଼ା କର୍ମି ବୋଲିକିରି କିଚନ୍ ପଛେ ବନାଲି। ଇଟା ଦୁକାନ ଦେଇଥିଲି, ଇନ ହିଁ ମହାପ୍ରଭୁ ରଖିଛେଁ ମୁଇଁ। ସିଆଡ଼େ ସବୁବେଲେ କେତେ ଯିମି ବୋଲି କମ୍ ସିଆଡ଼େ ଆଉ ବେଶୀ ଭଗବାନ ସିଆଡ଼େ ଅଛନ୍ ମୋର୍। ସିଆଡ଼େ ମା ବାପା ମାନେ କରସନ୍, ଇଆଡ଼େ ମୁଇଁ ରଖିଛେଁ। ଖାଲି ଭଲ୍ ନା ଲାଗେ ବୋଲି ଇନ ସବୁ ସାମାନ ପତର୍ ଇ ଘରେ ରହେସି ମୋର୍, ଦେଖି ବି ଥିବେ ଷ୍ଟୋର୍ ରୁମ୍ ବାଗିର ଇଟା। ତାର ସାମ୍ନାରେ କିଚନ୍, ଶୋଇବାର୍ ବେଡ଼ରୁମ୍, ଆଗାଡ଼େ ଗୁଟେ କମରା। ଶୋଇବାର୍ ଟିକେ ବି ଘର୍ ନାନ, କାଁ କର୍ମା, କେଭେ ଘର୍ ଟିକେ ହେବା ଯେ। ମୋର୍ ପିଲା କହୁଛେ, ମା ଦୁଇଥର ପୂଜା କରୁଛୁ। ନାଇଁ କହୁଛେ ମୁଇଁ, ପହିଲି ଅଗରବତୀ ଦେସି, ସରି, ବଲତା ଜଲାସି, ଫେର୍ ଅଗରବତୀ ବି ଯୁଡ଼େ ଦେଇଦେସି। ଆଜକିନି ବହୁତଟେ ଗରମ ଲାଗୁଥିଲା। ତାରପରେ କିନି ଟାଙ୍କିରେ ପାନି ସରିଗଲା, ଦେଖିଲି ବେଲେ କହିଲି କି ପହିଲେ ପାନି ଭରି ଦେସି, ଫିର୍ ନାସ୍ତା ବନାମି ଭାବଲି। ତ ପହିଲେ ମୁଇଁ ପାନି ଭରିଦେଲି। ଦେଖ, ଇ ଭିତରେ ହିଁ ତେଲର ଚିପ୍ ଚିପ୍ ହେଇଯାଏସି ନି କେଁ, ସବୁ ଉଡ଼ି ଯାଏସି। ଡେଲି ପାନି ତ ଡେଲି ଗରମ ହେଇଯାଉଛେ, ହେଲେ ଡେଲି ଧୋଇକିରି ଡେଲି ଥଣ୍ଡା ଥଣ୍ଡା ବୋର୍ର ପାଏନ୍ ଭରସି, ତାଜା ପାନି ସବୁ ମାଜିକିରି ନା ଭରବ ବେଲେ ବି ନା ବନେ। ବର୍ତନ ତ ଏତ୍କିରେ ବର୍ତନ ବାହାରସି ନି କେଁ, ନା କହ। ଡେଲି ଏ ମୋର୍ ଇଟା ଏତ୍କି, ରାତି ବି ଏତ୍କି ବାହାରବା, ଦିନ ଥି ବି ଏତ୍କି। ସବୁବେଲେ ବର୍ତନ ଦୁଇ ଷ୍ଟାଣ୍ଡ ହେଇଯାଏସି, ଦେଖିପାରୁଥିବେ। ପାଞ୍ଚ ଜଣ ଅଛୁଁ, ଅଲଗ୍ ଅଲଗ୍ ସଭେ ଖାଇଲେ ବି କେତେଟା ହେଲା। ରାତି ତ ମୋର୍ ଯୁଡ଼େ କୁକର୍ ଯୁଡ଼େ କଢ଼େଇ ହେଇଯାଏସି, ଲେଟ୍ ହେସି ବେଲେ କିନି ଯୁଡ଼େ କୁକର୍ ଯୁଡ଼େ କଢ଼େଇ ବସେଇ ଦେସି, ହଡ଼ବଡ଼ ହେବା ବୋଲି। ରାନ୍ଧି ବାଢ଼ିକିରି ଆଇବ କିନି ବେଲେ କିନି ଲେଟ୍ ହେଇଯାଏସି। ସବୁ ବର୍ତନ ରଖିଦେମି, ରଖିକିରି ଫେର୍ ଫଟାଫଟ ନାସ୍ତା ବନାମା। ମୁଇଁ ନାସ୍ତା ନିହେ ବନାଏ ଆଜି, ଲେଟ୍ ହେଇଗଲିନ, 10:30, 11 ହେଇଗଲାନ। ନାସ୍ତା ବନାବାର୍ ଥି ବି ଛୁଆମାନେ ଭୁକ୍ ଭୁକ୍ ହେଇଯାଏସନ୍। ଗୁଟେ ଘରୁ ଆଇବ, ପୁରା ଘଣ୍ଟାଟେ ଲାଗିଯାଏସି ନାସ୍ତା ବନାବାର୍ ଲାଗି। କେବେ କେବେ କିନି ମନ୍ ମୋର୍ ହଦରି ଯାଏସି, ପରେଶାନ ହେଇଯାଏସି, କାନ୍ଦସି ବି। ଭଲ୍ ନା ଲାଗେ ମତେ ବିଲକୁଲ ବି, ଲେକିନ୍ କାଁ କର୍ମା, ଯେନ୍ଟା ତ ଅଛେ କିସ୍ମତ୍ରେ ସେଟା ହିଁ ହେବା ନା। ଡ୍ରାମ୍କେ ଡାବି ଦେଇଥିନି, ଫିର୍ ତେଲ୍ର ଚପ୍ ଚପ୍ ହେଲା ଯେ ନେଇକେଁ ଲାଗ୍ଲା ମତେ ବେଲେ ଫିର୍ ମାଜିଦେଲି ଟିକେ। ଛୋଟଟେ ଘରେ ବେଲେ ରାନ୍ଧବ ବାଢ଼ବ କିନି ବେଲେ ତେଲ୍ଟା ଉଡ଼୍ସି ସବୁଆଡ଼େ, ବେଲେ ନା କରବ ବେଲେ ନା ହୁଏ। ଥଣ୍ଡା ଥଣ୍ଡା ପାନି ଆଉଥିଲା ବେଲେ ମତେ ଏନ୍ତା ଲାଗୁଥିଲା ଆଜର୍ ଦୁଇଥର ତିନିଥର ଗାଧି ପକାଇବା ବାଗିର୍। ଆଜ୍ କିଚନ୍ରେ କିନି ବହୁତ ଗରମ ଥିଲା ମୋର୍, ବିଲକୁଲ ଠିଆ ହେଇ ନା ପାରୁଥିଲି। ଆଜି ଗୁଟେ ତରକାରୀ କରିଦେଲି, ମନ୍ ବି ନା କରୁଥିଲା କିଛି କରବାର୍ ଲାଗି। ସବୁ ପାନି ପୁନା ଭରି ସାରଲି, ତାର୍ପରେ ପଛେ ଯାଇ ନାସ୍ତା ବନାଲି। ଛୁଆମାନେ କହିଲେ ମ୍ୟାଗି ଖାଏମୁ, ସେମାନେ ମ୍ୟାଗି ବନେଇ ପକେଇଥିଲେ ନ, ମୁଇଁ ଆଉ ଦେଖେଇ ନା ପାରଲି, ଭିଡ଼ିଓ ନା କରିପାରିଲି। ନିଜେ ନିଜେ ଆଲୁ ପିଆଜ କାଟି ପକାଲେ। ମୁଇଁ ନା ସଖେ କହିଲି ଗରମ ଲାଗି ବେଲେ। ତାର୍ ବାପା କହିଲେ ଆମର୍ ଲାଗି ପରାଠା ବନେଇଦେ। ତିନିଟା ପରାଠା ବନାଲି, ତିନି ଜଣ ଗୁଟେ ଗୁଟେ ଖାଇଲୁ। ଗରମରେ ନେଇକେଁ କିଛି ମନ୍ ବି ନା କର୍ବା। ସକାଳ ନାସ୍ତାରେ ଏନ୍ତେ ବି କିଛି ବେଶୀ ନା କରୁ, ମନ୍ ବି ନା ଲାଗେ। ଛୁଆମାନଙ୍କର ନାସ୍ତା ପାନି ହେଇଗଲା। ପରାଠାରେ ବି ତେଲ୍ ଲାଗ୍ସି, ଗିନା ଗିନା ନା ଲାଗ୍ବା ନାଇଁ କେଁ ପରାଠା ସେକବ ତ। ମୁଇଁ ତ କମ୍ ତେଲ୍ରେ ପରାଠା ସେକି ବିଲକୁଲ ବି ନା ଜାନେ। ଲାଲ୍ ଲାଲ୍ ନାଇଁ ହେଲେ ଭଲ୍ ନା ଲାଗେ। ଆଉ ତାକୁ କିନି ଦେଖିଲି ବେଲେ ହସି ଲାଗ୍ଲା। ସେ ଜାନୁନଥିଲେ କି ମୁଇଁ ଭିଡ଼ିଓ କରୁଛେ, ବନ୍ଦ ଅଛେ ଭାବଲେ। କହିଲେ କି ଚାଲେସ୍, ତୋର୍ ହେଲ୍ପ କରିଦେମି, ବହୁତ କପଡ଼ା ଧୋଇଛୁ ଶୁଖାବାର୍ ଥି କହିଲେ। ଆଉ ବହୁତ ଲେଟ୍ ହେଇଯାଇଥିଲା ନା। ବାହାରେ କିନି ବାଲୁ ଇଟା ଗଦଉଥିଲେ ମୁନଷମାନେ, ପାନି ମାଗଲେ, ଦିଅ ମହାରାଜିନ୍ ପାନି ଟିକେ କହିଲେ ବେଲେ ପାନି ଟିକେ କେନ୍ତା ନା ଦେବ କହ। ନାସ୍ତା ଛାଡ଼ି ଛାଡ଼ି ତିନିଥର ଗଲି ଆଇଲି, ତିନିଟା ବୋତଲ ଥି ଦେଲି ତାହାକୁ।
ବେଲେ କିନି ମତେ ନାସ୍ତା ବନାବାର୍ ଥି ଆଉ ଟିକେ ଲେଟ୍ ହେଲା, ତାୱା ଜଲିକିରି ମୋର୍ ପୁରା କଲା ହେଇଗଲା। ମୁଇଁ ତ ପୁରା ଭୁଲେଇ ଯାଇଥିନି। ସେଥିର୍ ଚକ୍କର୍ ଥି ସବଜି ବାଲା ଆସିଗଲା ହେଲେ ସେନ ବି ଭୁଲେଇ ଗଲି, ପାନି ଦେଲି। ଆଉ ଫେର୍ ଆସିଲେ ତାର୍ ବାପା, ଦେଖିଲେ ବେଲେ କିନି ବନ୍ଦ କଲେ। ଫେର୍ ମୁଇଁ ପରାଠା ବନାଲି, ଗ୍ୟାସ୍ ବନ୍ଦ କଲି ଘାଉ। ପୁରା ମୁଇଁ ତାୱା ମାଜିଥିଲି କେତେ ସୁନ୍ଦର କରି, ସବୁ କଲା ହେଇଗଲା। ଭଲ୍ ନା ଲାଗେ ମତେ। ଏନ୍ତା ଲାଗୁଛେ ନିକା ଗରମରେ କିଛି ନାଇଟି ଆଉ ଗୁଟେ କିଛି ସୁଟ୍ ପିନ୍ଧି ପକାବା ଲାଗୁଛେ। କେବେ ବି ନିଏ ପିନ୍ଧେ, ମୋର୍ ଭିଡ଼ିଓରେ ଦେଖିଥିବେ, ଲେକିନ୍ ଏଥର ମୁଇଁ ଭାବୁଛେ ନେଇକା ସୁଟ୍ ମାନ ମଗେଇଛେଁ, ପିନ୍ଧମି ବୋଲି ଏତ୍କି ଗରମରେ। ନାସ୍ତା ପାନି ସରିଗଲା, ତାର୍ପରେ ଇଟା ଡବଲ୍ ପୁଛାପୁଛି କରିଦେମା। ସକାଲୁ ଘାଏ ସବୁଦିନ ମୋର୍ ନିୟମ ଏ, ଘାଏ ସକାଲୁ କର୍ସିଁ ଗାଧବାର୍ ପହିଲେ। ତାର୍ପରେ କିନି ନାସ୍ତା ପାନି ସର୍ସି ଘାଏ ସନ୍ଧ୍ୟା ବେଲେ ତିନି ଥର କରିଦେସି। ତାର୍ପରେ ଫେର୍ ମର୍ଣ୍ଣିଂରେ ସକାଲୁ ହେସି। ତାର୍ପରେ ଜଲ୍ଦି ଜଲ୍ଦି ରାନ୍ଧସି, ଫଟାଫଟ ରାନ୍ଧିକିରି ଫେର୍ 12, 12:30। ଏଇଥର ଲେଟ୍ ହେଇଯାଉଛେ, ନାସ୍ତା ବି ଲେଟ୍ ହେଇଯାଉଛେ, ଲେଟ୍ରେ ଆଉଛେ ବେଲେ ସେ ଭାବିନାନ ବେଲେ କାଁ କର୍ମା। ହେଲେ କିନି ନାସ୍ତା ତାର୍ପରେ ଖାନା ବନାମି। ଅଧା ବନେଇଥିନି, ସବଜି ଉବଜି କାଟି କରିକିନି ସବୁ ଦେଖେଇ ସାରି କରିସାରିଥିଲି ନ, ଭିଡ଼ିଓ ଫେର୍ ଡିଲିଟ୍ କରବାର୍କେ ପଡ଼୍ଲା। ଛୁଆମାନେ ପରେଶାନ କରିଦେଲେ ବେଲେ କିନି ମୁଇଁ ରାଗେ ସବୁ ଡିଲିଟ୍ କରିଦେଲି ଆଉ ଭଏସ୍ ଓଭର୍ ଦେଲି। ପରେଶାନ କରସନ୍ ବେଲେ କିନି ଚିଲ୍ଲାସି ବେଲେ କାଟିଦେସି, କାଁ କର୍ମି ଆଉ। ବେଲେ ଫେର୍ ଇନ ଦାଏଲ୍ ଟିକେ ବସେଇଦେମି। ମତେ ଆଜ୍ ଲାଗୁଥିଲା ପଖାଲ୍ ଖାଇବାର୍ ମନ୍ ଲାଗୁଥିଲା, ବେଲେ କିନି କେହି ନା ଖାନ୍ ବେଲେ ମନ୍ଟା ହଦରି ଯାଏସି। ଏକ୍ଲା ଖାଏବ ବେଲେ ଯେତ୍କି କମ୍ ବି ରାନ୍ଧବ ବାଞ୍ଚି ଯାଏସି ନେଇକେଁ ଏକ୍ଲା ଜଣଙ୍କର୍ ଲାଗି। ହେଥିର୍ଲାଗି ଆଜ୍ ମୁଇଁ ନା ରାନ୍ଧ୍ଲି। ଏତ୍କି ଗରମରେ ବିଲକୁଲ୍ ବି ମନ୍ ନା କରୁଥିଲା। ଦାଏଲ୍ ଭାତ୍ କର୍ବ ବେଲେ ହିଁ ଖାଏସନ୍। ଦାଏଲ୍ ଭାତ୍ ଗୁଟେ ତରକାରୀ କରିଦେଲି ବେଲେ ନିକେଁ ସମକିର ମୁହଁ ଫୁଲି ଯାଇଥିଲା ଆଜିର୍କା। ଆଉ ଗରମ ଦେଖିକିରି ବିଲକୁଲ ବି ମନ୍ ନା ଲାଗ୍ଲା ଆଜର୍କା କରବାର୍ ଲାଗି। ତୁନ୍ ଶାଗ୍ ତ ନେଇଥିଲି। ପାସ୍ ସାମ୍ନାକେ ନିକେଁ ସବଜି ବାଲା ଗୁଟେ ବି ନା ଆସ୍ବାର୍। ମାର୍କେଟ ଯିବ ବେଲେ ଯାଇକି ହେସି, ପାସେ ସବଜି। ତାପରେ ମୁଇଁ କିଛି ନା ଦେଖେଁ, ଦେଖୁନ୍।
ଲାଲ୍ ଲାଲ୍ ଭାଜିଗଲା। ଅବ୍ ଯାଏ ମସଲା ବାଟିକିରି ଏଥିରେ ମୁଇଁ ଫ୍ରାଏ କର୍ମି।
ତାପରେ ସେ ଉପରେ ନିକେ ମସଲା ଦେଇଦେଲି, ଫ୍ରାଏ କରିଦେଲି। ବହୁତ ବଢ଼ିଆ ବନେଇଥିଲା ଆଜିର ସବଜି, ଭଲ୍ ଲାଗୁଥିଲା, ଭଲ୍ ହେଇଥିଲା। ଟମାଟର ଗୁଟେ ପିସିଥିଲି, ଗୁଟେ କାଟିଦେଲି। ଏନ୍ତା ବନେଇକିରି ଦେଖିବେ, କୁକର୍ରେ ଗୁଟେ ସିଟି ମାରିଦେବେ, ସବୁ ଫ୍ରାଏ କରିକିରି ସବୁ ତେଲ ମସଲା ଉପରେ ଆସି ଯାଏସି, ଭଲ୍ ଲାଗ୍ସି। ରୋଡ଼ ସାମ୍ନାରେ ଘରେ କିଛି ବି ଭଏସ୍ ଓଭର୍ ଦେବ, ଗାଡ଼ି ଆବାଜ ହେବା, କାହାରିକର୍ ହଲ୍ଲା ହେବା, ବିଲକୁଲ ଭଲ୍ ନା ଲାଗେ ମତେ। କେହିନି ନ ବି ବସିଥିବ, ଭଏସ୍ ଓଭର୍ ଦେମି କହେବ, କେହିନି କିଏ ଆବାଜ ଦେଇଦେବି। ଗୁଟେ ଘରେ ରାଏଁ ରାଏଁ ସବୁ ଆବାଜ ଆଏବା। ଟିକେ ଧନିଆ ପାଉଡ଼ର ବି ଦେଇଦେଲି। ଆଲୁ ପୋଟଲ୍ ମୁଇଁ ଯେବେ ବି ବନାସି ନିକେ ଏନ୍ତି ବନାସି। ମସଲା ଭାଜି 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 ମସ୍ତ କଷିଦେସି, କଷିକିରି ତାର୍ପରେ କରିଦେସି ତରକାରୀ, ଭଲ୍ ଲାଗ୍ସି।
ଦେଖ, ହେଇଗଲା ମୋର୍ ଆଲୁ ପୋଟଲ୍ ତରକାରୀ। ଆଉ ଗୁଟେ କିଛି କର୍ମି ବୋଲି ଭାବୁଥିଲି, ଆଉ ନା ସକାଳେ ବୁଆ ବହୁତ ଗରମ ହେ, ଆମ ପିଆଜ ଥି ଖାଇବେ। ଚାଲ, ମୁଇଁ ଏବେ ଫ୍ରେଶ୍ ହେଇକିରି ଆଉ ଗୁଟେ ଘରର୍ ଖାନା ବନେଇ ଯିମି। କାଁ କର୍ମା, ଜିନ୍ଦଗି ଥି ଖାଲି ମୋର୍ ଖାନା ବନାବାରଟା ହିଁ ବାଞ୍ଚିଛେ। ସବୁଦିନ ଖାଲି ଖାନା ବନଉଥିମି ଏତ୍କି ଗରମରେ।
ତାର୍ପରେ କିଛି ନା କରିମି ପାର୍କ।
ଆଇସ୍କ୍ରିମ୍ ଖାଉ।
ସନ୍ଧ୍ୟା ବେଲେ ଯାଇଥିନୁ ବସ୍ତି ଭିତର ବେଲେ ସେମାନେ ପାର୍କ ଯିମୁ କହିଲେ ବେଲେ ସେନ୍କେ ଟିକେ ବୁଲି ନେଇଥିନି।
ମସ୍ତ ଝୁଲୁଛୁ, ପଡ଼ବୁ ହେଲେ।
ସେନିରି ଟିକେ ଭିଡ଼ିଓ ବନେଇଥିଲି। କିନି ମୋଟା ହେଇଯାଉଛେଁ କହେସି, ତାକେ ଏକ୍ସରସାଇଜ୍ କରବାର୍କେ କିନି ବହୁତ ଭଲ୍ ଲାଗ୍ସି।
ଲାଗି ବୋଲିକିରି କିନି ମୁଁ ପାର୍କର ଟିକେ ବାଗିର୍ ଇଟା ଭିଡ଼ିଓ ବି ବନେଇ ପକେଇଥିଲି, ଯେନ୍ଟା କି ମଜା ନା ଆସିଲା ଏଥର। ଆଗେ ବହୁତ ଭଲ୍ ଲାଗୁଥିଲା, ଏଥର କିଛି ନାନ, ପାନି ଉନି ସବୁ ଶୁଖା ହେଇଯାଇଛେ। ମତେ ବହୁତ ଜିଦ୍ଦି କଲେ, କାଣା ଖା କାଣା ଖା, ମୁଇଁ ନାଇଁ କହିଲି। ଆଇସ୍କ୍ରିମ୍ ଗୁଟେ ହିଁ ଖାଇଲି, ଥଣ୍ଡା ପାନି ପିଇଦେଲି, ଆଇସ୍କ୍ରିମ୍ ଖାଇଦେଲି। ଆସିକିରି କିନି ନାକି ମୋର୍ ନାକ୍ ବୋହିଗଲା।
अपना वजन ଉଠାବାର ପଡୁଛି।
ଅଟକି ମା କହୁଥିଲା, ମୁଇଁ ନାଇଁ କହିଲି।
ଚିକଲା ଦି ପଡ଼ିଗଲେ ନା ମଜା ବାହାରି ଯିବା।
ଦେଖ ପାନି ଅଛି, କେନ୍ତା ଝୁଲୁଛନ୍। ଉତରିଲା ବେଲେ ଉତରି ନା ପାରନ୍।
ତାର ଶୟତାନୀ ଦେଖ, ଖାଲି ଏକ୍ସରସାଇଜର ଚକ୍କରରେ ଅଛି।
ଏନ୍ତା ଠେକାବେ ନି କେଁ ଦେଖିବେ।
ଦେଖଲ, ବଦମାସି ଦେଖଲ।
ଯାଉଥିଲି ଗଲେ।
ଦୁଇ ବାପ ବେଟାକେ ଦେଖ। ଭଲ୍ ଟିକେ ବି ନା ଲାଗଲା, କିଛି ନା ଚଲବା। ନା ଆସବା।